ଆଜି ବି ଗ୍ରାମାଞ୍ଚଳର ଲୋକଙ୍କ ମନରୁ ହଟିନି ଅନ୍ଧବିଶ୍ୱାସର କୁସଂସ୍କାର। ଅପହଞ୍ଚ ଅଞ୍ଚଳରେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ନ ମିଳିବାରୁ ଏବେ ବି ଗୁଣିଗାରେଡ଼ିର ସହାୟତା ନେଉଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲରମ୍ବା ଥାନା ବରାହାମୁଣ୍ଡା ଗାଁରେ। ଜଣେ ନାବାଳକକୁ ସାପ କାମୁଡ଼ିବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ଘର ଲୋକେ। ତେବେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ କୌଣସି ଉପାୟ ନ ପାଇ ପରିବାର ଲୋକେ ଗୁରୁତର ନାବାଳକକୁ ଗାଁରେ ଥିବା ସ୍ୱପ୍ନେଶ୍ୱର ବାବା ଶିବ ମନ୍ଦିରକୁ ନେଇଯାଇଥିଲେ। ମନ୍ଦିର ପୂଜକ ଝଡ଼ାଫୁଙ୍କା କରି ନିଜ ପାଟିରେ ବିଷ କାଢ଼ିବାକୁ ଚେଷ୍ଟା କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ମେଡିକାଲ ନିଆଯାଇଥିଲା। ସେଠାରେ ଚିକିତ୍ସା ପରେ ନାବାଳକର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଇଏ ଏଭଳି ଏକ ଘଟଣା ନୂଆ ନୁହେଁ। ଏବେ ବି ବିଭିନ୍ନ ଅଞ୍ଚଳରେ ଅନ୍ଧବିଶ୍ୱାସ ଭଳି ଏ ପରମ୍ପରା ବଞ୍ଚି ରହିଛି। କିନ୍ତୁ ଇଏ ଘଟଣା ବାସ୍ତବରେ କ'ଣ, କେତେବେଳେ ସେଇ ଛୁଆଟିକୁ ସାପ କାମୁଡ଼ିଥିଲା ଏବଂ ତାର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ଦେଖନ୍ତୁ ଉଦିତ, ଏଇ ଘଟଣା ହେଉଛି ପାଟନାଗଡ଼ ଅଞ୍ଚଳର ଯୋଉ ଲରମ୍ଭା ଥାନା ରହିଛି, ଲରମ୍ଭା ଥାନାର ବରାମୁଣ୍ଡା ଗାଁରେ ଘଟଣା ଘଟିଛି ଏବଂ ଘଟଣାଟି ହେଉଛି ରଥଯାତ୍ରା ଦିନ, ଅର୍ଥାତ 1 ତାରିଖ ଦିନ ଘଟଣା ଘଟିଥିଲା ଯେ ଛୋଟ ଛୋଟ ଛୁଆମାନଙ୍କ ସହିତ ମିଶିକି ଇଏ ଯୋଉ ଆଦିତ୍ୟ ବରିହା ରହିଛି, 12 ବର୍ଷର ନାବାଳକ, ସେ ଖେଲୁଥିଲେ ଶିଶୁମାନଙ୍କ ସହିତ। ସେଇ ସମୟରେ ସାପଟି କାମୁଡି ଦେଇଥିଲା। ତାପରେ ପରେ ଗାଁ ଲୋକେ ଆମ୍ବୁଲାନ୍ସକୁ କଲ୍ କରିଥିଲେ, 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ଯଦି ଗୋଟିଏ କଥା କହିବା, ହସ୍ପିଟାଲ ମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଅନେକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। 5T ମୋ ସରକାରର ବୋର୍ଡ ଲାଗୁଛି ହସ୍ପିଟାଲରେ, ତା ସହିତ 5T ର ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ସ୍ୱାସ୍ଥ୍ୟ ସେବା ଏବେ ବି ବିପର୍ଯ୍ୟସ୍ତ। ଯୋଉ ପାଟନାଗଡ଼ ଅଞ୍ଚଳ ରହିଛି, ଦାଦନ ପ୍ରବଣ ଅଞ୍ଚଳ, ସେଇ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି ଲୋକେ। ପାଟନାଗଡ଼ ଠାରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ବରାମୁଣ୍ଡା ଗାଁ। ସେଇ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ଯାହା ଫଳରେ ଯେହେତୁ ଶିଶୁଟିର ଅବସ୍ଥା ଗୁରୁତର ହେଉଥିଲା, ସ୍ଥାନୀୟ ଗାଁରେ ଥିବା ଏକ ଶିବ ମନ୍ଦିର ଯୋଉ ରହିଛି, ସୋମେଶ୍ୱର ବାବା ଶିବ ମନ୍ଦିର, ସେଠାରେ ଯିଏ ପୂଜକ ଅଛନ୍ତି ତାଙ୍କ ପାଖକୁ ନେଇଥିଲେ ସେ ନାବାଳକକୁ ଆଉ ସେ ଝଡାଫୁଙ୍କା କରିଥିଲେ। ସେ ଚେଷ୍ଟା କରିଥିଲେ ଯେ ସେ ବିଷ କେମିତି ଟାଣି ହେବ, ଯୋଉ ଜାଗାରେ, ଯୋଉ ସ୍ଥାନରେ ସାପଟି କାମୁଡ଼ିଥିଲା ସେଇ ସ୍ଥାନରେ ବିଷ ଟାଣିବା ପାଇଁ ଚେଷ୍ଟା କରୁଥିଲେ ସେ ପୂଜକ ଜଣକ। ତା ସହିତ ପିଠିରେ ଏକ ଥାଲିଆ ଲଗେଇକି ସେ ପୂଜା ପାଠ କରିଥିଲେ। ତାପରେ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଗୁରୁତର ହେଲା, ଏକ ଘରୋଇ ବୋଲେରୋ କରିକି ସେମାନେ ପାଟନାଗଡ଼କୁ ଆଣିଥିଲେ, କିନ୍ତୁ ପାଟନାଗଡ଼ ରଥଯାତ୍ରା ପାଇଁ ଭିଡ ଥିଲା, ସେମାନେ ହସ୍ପିଟାଲକୁ ଆଣି ପାରିନଥିଲେ, ଯାହାଫଳରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ଶିଶୁଟିକୁ ହସ୍ପିଟାଲ ପହଞ୍ଚାଇଥିଲେ। ସେଠୁ ତାକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏବେ ବି
ବହୁତ ଧନ୍ୟବାଦ ଘଟେଶ୍ୱର। ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସଠିକ ସମୟରେ ଛୁଆଟିକୁ ହସ୍ପିଟାଲକୁ ନିଆଯାଇଥିବାରୁ ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ବହୁତ ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।